ରାଜଧାନୀରେ ଘର ଭଡ଼ା ଯୋଗାଇ ଦେବାକୁ କହି ଯୁବତୀଙ୍କୁ ଲୁଟିଲେ ଦଲାଲ। ବାହାର ରାଜ୍ୟର ପୁଅ ଝିଅମାନଙ୍କୁ ଭଡ଼ା ଘର କରାଇଦେବା ନାଁରେ ଟଙ୍କା ନେଉଛନ୍ତି ଦଲାଲ। ଏହି ଦଲାଲମାନଙ୍କୁ ଘର ଦେଖାଇବାକୁ କହିଲେ ଦଲାଲଙ୍କ ନିକଟରୁ ଗାଳି ଶୁଣିବାକୁ ମିଳୁଛି। ଏପରିକି ଥାନାରେ ଅଭିଯୋଗ କଲେ ଦଲାଲ ଏମାନଙ୍କୁ ଦେଉଛନ୍ତି ହତ୍ୟା ଧମକ। ଭଡ଼ା ଘର ଯୋଗାଇ ଦେଉନାହାନ୍ତି, ଓଲଟା ଏମାନେ ନେଇଥିବା ଅଗ୍ରିମ ଟଙ୍କା ମାଗିଲେ ମାରପିଟ କରୁଛନ୍ତି। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଟିଆସ୍ଥିତ ଏନ୍ଆଇଏଫ୍ଟିର ତୃତୀୟ ବର୍ଷ ଛାତ୍ରୀ ପ୍ରଗତି। ସେ ଝାଡ଼ଖଣ୍ଡ ଅଞ୍ଚଳର ଦଲାଲ ବିକ୍ରମ କେଶରୀ ଘଡ଼ାଇ ଏବଂ ସନ୍ତୋଷ ପଟ୍ଟନାୟକ ଭଡ଼ା ଘର କରାଇଦେବୁ କହି ପ୍ରଗତିଙ୍କଠାରୁ 11,000 ଟଙ୍କା ନେଇଥିଲେ। ନା ଭଡ଼ା ଘର କରାଇ ପାରିଲେ, ନା ବର୍ତ୍ତମାନ ସେ ଟଙ୍କା ଫେରାଉଛନ୍ତି। ପ୍ରଗତି ଟଙ୍କା ମାଗିବାରୁ ବିକ୍ରମ କେଶରୀ ଘଡ଼ାଇ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସ ପାଖରେ ଖବର ପହଞ୍ଚିଲାଣି, କ'ଣ ରହୁଛି ସବିଶେଷ ତଥ୍ୟ?
ଦେଖନ୍ତୁ, ମହିଳା ଯେଉଁ ଯୁବତୀ ଜଣକ ବର୍ତ୍ତମାନ ଏୟାରଫିଲ୍ଡ ଥାନା ଯେଉଁ ରହିଛି ସେଠାରେ ସେ ଅଭିଯୋଗ କରିଛନ୍ତି ଏବଂ ଥାନା ଅଧିକାରୀ ତାଙ୍କ କଥାକୁ ଗୁରୁତର ସହ ନେଇଛନ୍ତି। ଯେଉଁ ରାଜଧାନୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଘର ଭଡ଼ା ମିଳିବ କହି ଯେଉଁ କାନ୍ଥ ବାଡ଼ରେ ପୋଷ୍ଟର ମରାହେଉଛି ଏବଂ ପୋଷ୍ଟର ତଳେ ଯେଉଁ ନମ୍ବର ଦିଆହେଉଛି ଏବଂ ୟାକୁ ମଧ୍ୟ ଯେଉଁ ରହିଛି ବିଭିନ୍ନ ସାଇଡ଼୍ରେ ଏଭଳି ଫେକ୍ ନମ୍ବର ଦିଆଯାଉଛି, ଯୋଗାଯୋଗ କରୁଛନ୍ତି ଲୋକମାନେ। ବାହାର ରାଜ୍ୟର ଯେଉଁମାନେ ପଢ଼ିବାକୁ ଆସୁଛନ୍ତି, ସେମାନେ ଯେହେତୁ ସିଙ୍ଗିଲ୍ ଘର ଖୋଜୁଛନ୍ତି, ଯୁବତୀ ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଏମାନେ ସବୁ ସିଙ୍ଗିଲ୍ ଘର ଖୋଜୁଛନ୍ତି। କାରଣ ସିଙ୍ଗିଲ୍ ଘରେ ରହିଲେ ଏମାନେ ପାଠପଢ଼ା ସୁବିଧା ହେବ। ସେମାନଙ୍କୁ ଠକିବା ପାଇଁ ଏମାନଙ୍କର ଗୋଟେ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଯୋଗାଯୋଗ କରିବା ସହିତ ପରିବାର ଲୋକଙ୍କ ଠାରୁ ଟଙ୍କା ନେଇ ପୁରା ଫେରାର ହେଇଯାଉଛନ୍ତି। ଏଇଭଳି ଭାବରେ ଜଣେ ଯେଉଁ ରହିଛନ୍ତି ବାହାର ରାଜ୍ୟର ଜଣେ ଯୁବତୀ ଏଠି ପାଠ ପଢ଼ିବାକୁ ଆସିଥିଲେ ଓଡ଼ିଶାରେ ଏବଂ ଇନଫୋସିଟି ଥାନା ଅଣ୍ଡରରେ ଗୋଟେ ଘର ନେବାକୁ ଏଇ ଦଲାଲଙ୍କ ସହିତ ଯୋଗାଯୋଗ କରିଥିଲେ। ଦଲାଲ ଜଣକ ତାଙ୍କଠାରୁ ପ୍ରଥମ କିସ୍ତିରେ 11,000 ଟଙ୍କା ଘର ଭଡ଼ା ବାବଦକୁ ମାଗିଥିଲେ ଆଡ଼ଭାନ୍ସ ଏବଂ ତାପରେ କିଛି ଟଙ୍କା ନେଇଥିଲେ। ତାପରେ ଯେତେବେଳେ ଯୁବତୀ ଜଣକ ଆସିକି ଘର ଦେଖାଇବାକୁ କହିଲେ, ସେ ରାଞ୍ଚିରୁ ଆସିଥିଲେ, ସେ କଥାକୁ ସେ ଟୋଟାଲି ଖାତିର କଲେନି ଏବଂ ତାଙ୍କ ପାଖକୁ ମଧ୍ୟ ଆଇଲେନି, ଏପରିକି ଟେଲିଫୋନ୍ ବନ୍ଦ କରିଦେଲେ। ତା ଏହାପରେ ଯେତେବେଳେ ଥାନାରେ ସେ ଅଭିଯୋଗ କଲେ ଇନଫୋସିଟି ଥାନାରେ, ତା ପରବର୍ତ୍ତୀ ସମୟରେ ସେ ଯୁବକ ଜଣକ ଆସି ତାଙ୍କୁ ଏଭଳିକି ମାରପିଟ କରିବାର ମଧ୍ୟ ଅଭିଯୋଗ ହେଇଛି ଏବଂ ଯଦି ଥାନାକୁ ଯାଅ ତାହେଲେ ତୁମ ହତ୍ୟା ଧମକ ଦିଆଯାଇଛି ଏବଂ ଘର ଭଡ଼ା ଦେବାକୁ କହି କିଛି ବର୍ତ୍ତମାନ ଦଲାଲ ରାଜଧାନୀରେ ବୁଲୁଛନ୍ତି। ଏଇଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁ ବାହାର ରାଜ୍ୟରୁ ଏଠି ପଢ଼ିବାକୁ ଆସୁଛନ୍ତି, ସେମାନଙ୍କ ଠାରୁ ଟଙ୍କା ହରିଲୁଟ କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ସାବଧାନ ରହିବା ଦରକାର। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଘର ଭଡ଼ା ପାଇଁ ନିର୍ଦ୍ଦିଷ୍ଟ ଭାବରେ ନ ଦେଖିଲେ କୌଣସି ପ୍ରକାର ଦଲାଲମାନଙ୍କୁ ଯେଉଁ ଫୋନ୍ପେ କିମ୍ବା ଗୁଗୁଲ ପେରେ ଟଙ୍କା ଦିଅନ୍ତୁ ନାହିଁ ବୋଲି ଆମ ଚ୍ୟାନେଲ ମାଧ୍ୟମରେ ଆମେ ସଚେତନ କରାଉଛୁ। ଘର ଭଡ଼ା ଡାଇରେକ୍ଟ ଦେଖନ୍ତୁ, ମାଲିକଙ୍କ ସହିତ କଥା ହୁଅନ୍ତୁ, ତାପରେ ଆଡ଼ଭାନ୍ସ ଦିଅନ୍ତୁ। ମଧୁ।
ନିହାତି ଭାବରେ ନିରଦ, ଏଭଳି ଦଲାଲ ମାର୍କେଟରେ ବର୍ତ୍ତମାନ ମାଳ ମାଳ ଅବସ୍ଥାରେ ବୁଲୁଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ଠକେଇ କରିବେ, ତାଙ୍କର ଜାଲ ବିଛାଇବେ, ସେ ପ୍ରସ୍ତୁତି ସେମାନଙ୍କର। ନିରଦ, ଟିକେ ଜାଣିବା ପାଇଁ ଚାହିଁବୁ, ବିକ୍ରମ କେଶରୀ ଘଡ଼ାଇ ଏବଂ ସନ୍ତୋଷ ପଟ୍ଟନାୟକ ଏଇ ଦୁଇ ଜଣଙ୍କ ନାଁରେ ପ୍ରଗତି ଅଭିଯୋଗ ଆଣିଛନ୍ତି। ଏ ଦୁଇ ଜଣଙ୍କ ବିଷୟରେ ପୋଲିସ କିଛି ସନ୍ଧାନ ପାଇଲାଣି? କେବେଠାରୁ ଏମାନେ ଏମିତି ଦଲାଲଗିରି କରୁଛନ୍ତି? କ'ଣ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, କିଛି ସୂଚନା?
ଦେଖନ୍ତୁ, ବିକ୍ରମ ଆଉ ସନ୍ତୋଷ ଏଇ କାର୍ଯ୍ୟ କରନ୍ତି, ଯେଉଁ ଦଲାଲିଗିରି କରି ଲୋକମାନଙ୍କୁ ଠକେଇ କରନ୍ତି। ଏକଥା ମଧ୍ୟ ଇନଫୋସିଟି ଥାନା ଜାଣିଲାଣି ଏବଂ ସେମାନଙ୍କର ବର୍ତ୍ତମାନ ହ୍ୱେୟାରଆବାଉଟ୍ସ ଖୋଜିବା ଆରମ୍ଭ କରାଯାଇଛି। ସେମାନେ କେଉଁଠି ରହୁଛନ୍ତି, କ'ଣ କରନ୍ତି, ଏଇ କେବଳ ଘରଭଡ଼ା ବାବଦରେ ଲୋକଙ୍କୁ ଠକେଇ କରୁଛନ୍ତି ନା ଅନ୍ୟ କେଉଁ ବାବଦରେ ଠକେଇ କରୁଛନ୍ତି, ଏ ସମ୍ପର୍କରେ କମିଶନରେଟ୍ ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ଜାଲ ବିଛେଇଛି। ସେମାନେ ଯେଉଁ ଘରେ ରହୁଥିଲେ ସେ ଘରେ ନାହାନ୍ତି, ତେଣୁ ପୋଲିସ ତାଙ୍କର ଫୋନ୍ କଲ୍କୁ ଟ୍ରେସ୍ କରି ତାଙ୍କୁ ଧରିବା ପାଇଁ ଯୋଜନା କରିଛି। ମଧୁ।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।